ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ସମସ୍ତଙ୍କ ପ୍ରସ୍ତୁତି ସରିଛି। ମାଙ୍କ ପାଖରେ ନବାଗ୍ନ ଲାଗି ପରେ ସମସ୍ତେ ନୂଆ ଖାଇବେ।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆମର ଗଣପର୍ବ ନୂଆଁଖାଇ। ଏଥିର୍ଲାଗି ଆମେ ସବୁ ଆମର ପ୍ରିପାରେସନ୍ ହେଇଯାଇଛେ। ଆମର ସମଲେଇକି ନୂଆ ଲାଗ୍ବା ହେଲା ପରେ ଆମେ ଆମର ଇଷ୍ଟ ଦେବତା ଯେନ୍ ଅଛନ୍, ଆମର ଯେନ୍ଟା ଇଷ୍ଟ ଦେବତା ଦେବତୀ ଯେନ୍ ଅଛନ୍, ଆମେ ତାଙ୍କୁ ଆମର ନୂଆଟା ଲଗାମୁ। ନୂଆ ଲଗେଇ ସାରିଲା ପରେ ଆମର ସବୁ ଯେତେ ଆମେ ଭାଇ ବନ୍ଧୁ କୁଟୁମ୍ବ ଅଛୁଁ, ଆମେ ସବୁ 25-30 ଜଣ ଅଛୁଁ, ସମସ୍ତେ ଗୋଟେ ଠାନେ ବସିକିରି ଆଗଲି ନୂଆ ଖାଇମୁ। ନୂଆ ଖାଇ ସାରିଲା ପରେ ଆମେ ବାକି ପ୍ରସାଦ ଫ୍ରସାଦ ଖାଇକିରି ସବୁ ଆମର ଏଇଟାକେ ସାରମୁ।
ଆମେ ଏଛେନ୍କା ବନାମୁ ପିଠା, ମଣ୍ଡା ପିଠା, ଫୁଲକି ପିଠା, ଅର୍ସା ପିଠା, ପୋଡ଼ ପିଠା ସବୁ ବନାମୁ ଏଛେନ୍କା।
ମଡ଼ା ବନଉଛୁ ଏଛେନ୍କା, ଆଉ କାକରା ବନାମୁ, ଅଡ଼ସା ବନାମୁ। ଆଉ ସେଟା ହେଇସାରବା ତାପରେ ଆମେ ମାଆଙ୍କଠାରେ ଭୋଗ ଲଗାମୁ।